9 ମାସ ହେଲା ନିଖୋଜ ଥିଲା 18 ବର୍ଷର ଝିଅ। ପରିବାର ଲୋକେ ଯେତେ ଖୋଜିଥିଲେ ବି ମିଳିନଥିଲା ଝିଅର ପତ୍ତା। ଆଉ ଏବେ ଝିଅ ସାମ୍ନାକୁ ଆସି ଦେଇଛି ଏକ ଭିଡ଼ିଓ ବାର୍ତ୍ତା, ଯାହାକୁ ଦେଖିବା ପରେ ହୋସ୍ ଉଡ଼ିଯାଇଛି ପରିବାର ଲୋକଙ୍କର। ଖାଲି ପରିବାର ଲୋକଙ୍କର କାହିଁକି, ଏଭଳି ଭିଡ଼ିଓ ସାମ୍ନାକୁ ଆସିବା ପରେ ପୁରା ଅଞ୍ଚଳରେ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଟିକେ ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି ସେଇ ଝିଅ ଯିଏ ଦୀର୍ଘ 9 ମାସ ପୂର୍ବରୁ ଘରୁ କୁଆଡ଼େ ନିଖୋଜ ହୋଇଯାଇଥିଲା। ତାକୁ ଖୋଜି ଖୋଜି ନୟାନ୍ତ ହୋଇଯାଇଥିଲେ ପରିବାର ଲୋକେ। ହେଲେ ଝିଅର ଭିଡ଼ିଓ ସାମ୍ନାକୁ ଆସିବା ପରେ ପରିବାର ଲୋକଙ୍କ ମୁହଁରେ ଯେମିତି ତାଲା ପଡ଼ିଯାଇଛି। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ ଏହି ଭିଡ଼ିଓକୁ, ଯାହା ଏବେ ନିଆଁ ଭଳି ଭାଇରାଲ ହେଉଛି। ଏକ ଶିବ ମନ୍ଦିରରେ ଜଣେ 18 ବର୍ଷର ଝିଅ ହାତକୁ ହାତ ଛନ୍ଦି ସାତ ଫେରା ନେଉଛି। ମୁଣ୍ଡରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର, ବରଣମାଳା ପିନ୍ଧୁଛି। ଆଉ ବାହାଘର ସରିବା ପରେ ମୁଣ୍ଡରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ପକାଇ ଭିଡ଼ିଓ ମାଧ୍ୟମରେ ନିଜ ବାପା ମାଙ୍କୁ ଦେଉଛି ଧମକ। ବାପା ମା ମୋର ଫଟୋ ଭିଡ଼ିଓ ଦେଖି ସାରିଥିବେ, ତେବେ ମୁଁ କହିଦେଉଛି, ମୋତେ ଖୋଜିବାକୁ ଚେଷ୍ଟା କରିବ ନାହିଁ। ମୁଁ ବିଲକୁଲ ଠିକ୍ରେ ଅଛି। ମୁଁ ମୋର ନିଜ ଇଚ୍ଛାରେ ବାହା ହୋଇଯାଇଛି, ଆଉ ଏଇ କଥାକୁ ନେଇ ହଙ୍ଗାମା କରିବ ନାହିଁ। ଆଗରୁ ମୁଁ ମୋ ସ୍ୱାମୀ ସହିତ ଥିଲି, ଏବେ ଅଛି, ଆଗକୁ ବି ରହିବି। ମୁଁ ଆଉ ଘରକୁ ଫେରିବି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବାହାଘର ବେଳେ ବାପା ମାଙ୍କ ଆଶୀର୍ବାଦ ଗୋଟେ ଝିଅ ପାଇଁ ବରଦାନଠୁ ବି କମ୍ ନୁହଁ। କିନ୍ତୁ ଏଠି ନିଜ ବାପା ମାଙ୍କୁ ଝିଅ ଚେତାବନୀ ଦେଉଛି। ଆଉ ଏକଥା ମଧ୍ୟ ଝିଅ କହିଛି, ମୋ ଶାଶୁ ଶ୍ୱଶୁରଙ୍କୁ ବି କିଛି କ୍ଷତି କରିବ ନାହିଁ, ମୁଁ ସେମାନଙ୍କ ସହିତ ଖୁସିରେ ଅଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ବିହାରର ଲକ୍ଷ୍ମୀପୁରରେ। ଏହି ଗାଁର ଦିଲ୍ଲୀପ ଠାକୁରଙ୍କ 18 ବର୍ଷର ଝିଅ କିରଣ କୁମାରୀଙ୍କର 27 ନଭେମ୍ବର 2023ରେ ରାଜକୁମାର ନାମକ ଜଣେ ଯୁବକ ସହିତ ବାହାଘର ହେବାର ଥିଲା। ଘରେ ଝିଅ ବାହାଘରକୁ ନେଇ ଜୋରସୋରରେ ପ୍ରସ୍ତୁତି ଚାଲିଥିବା ବେଳେ ହଠାତ୍ ଝିଅ ଘରୁ କୁଆଡ଼େ ଗାୟବ ହୋଇଯାଇଥିଲା। ପରିବାର ଲୋକେ ଯେତେ ଖୋଜାଖୋଜି କରିଥିଲେ ବି ଝିଅକୁ ଆଉ ପାଇନଥିଲେ। ତାପରେ ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ହେଲା ପରେ ମଧ୍ୟ ପୋଲିସ ଖୋଜି ଖୋଜି ନାକେଦମ ହୋଇଥିଲା। ଆଉ ଏବେ ହଠାତ୍ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଘରର ଝିଅ ହାତରେ ହାତ ଛନ୍ଦି ମନ୍ଦିରରେ ବାହା ହେଉଛି। ଏସବୁ ଦେଖିବା ପରେ ପରିବାର ଲୋକଙ୍କର ହୋସ୍ ଉଡ଼ିଯାଇଛି। ପରେ ପରିବାର ଲୋକେ ଜାଣିବାକୁ ପାଇଥିଲେ ଯେ ଝିଅ କିରଣ ନିଜ ବୟଫ୍ରେଣ୍ଡ ରଘୁନନ୍ଦନଙ୍କୁ ବାହା ହୋଇଛି, ଆଉ ଭିଡ଼ିଓ କରି ପରିବାର ଲୋକଙ୍କୁ ଜଣାଇଛି। Report, A1 Odia.